Guys, welcome back to my channel Odia Moto Vlog. ତ ଗାଇସ୍, ମୁଁ ବହୁତ ଦିନ ପରେ ଆଜି କଲେଜ ଆସିଛି, କାରଣ ବହୁତ ଛୁଟି ଥିଲା ଆଉ 2-3 ଦିନ ପାଖାପାଖି ଛୁଟି ଥିଲା। ତ ଏକାଥରେ ସେଇପାଇଁ ସୋମବାରଠୁ ବ୍ଲଗ୍ କରିବା ଷ୍ଟାର୍ଟ ହେଲା। ଆଉ ସୋମବାର ଦିନଟା ବି ଭଲ ଦିନଟା। ତ ମାନେ ଆରମ୍ଭ ମାନେ ଆପଣଙ୍କର ବି ଭଲ ପାଇବା ବଢ଼ିବ ଆଉ ଆମର ବି ଭଲ ପାଇବା ବଢ଼ିବ। ଆଉ ତ ଏଇଠି ଦେଖିବା ତ ସମସ୍ତେ ଅଛନ୍, ମାନେ ସମସ୍ତେ ଅଛନ୍, ଯାଇଛନ୍ ବାହାରକୁ ଖାଇବା ପାଇଁ। ଆଉ ତ ଗାଇସ୍, ମୁଁ ବହୁତ ଦିନ ହେଲା କରିବି କରିବି କହୁଥିଲି ଆଉ କରିପାରୁଥିଲି, କାରଣ କଲେଜ ବି ବହୁତ ଦିନ ଛୁଟି ରହିଗଲା। 2 ଦିନ ଛୁଟି ହେଇତେ ହେଇତେ 4 ଦିନ ଛୁଟି ହେଇଗଲା, ତ ସେଇପାଇଁ କରିହେଲାନି। ଆଉ ଆଜି ମୁଁ ଭାବୁଛି କରିବି, ତ ମୁଁ ସେଇପାଇଁ ଷ୍ଟାର୍ଟ କରୁଛି। ଏବେ ତ ନାହାନ୍ତି କେହି ବି, ଆସିବେ ମୁଁ ଦେଖେଇବି ଆପଣଙ୍କୁ। ଆଉ ମୋ ସାଙ୍ଗମାନେ ବି ଅଧା, ଆମର 11ଟା ବେଳେ କ୍ଲାସ୍ ଅଛି, କ୍ଲାସ୍ଟା ହେବା ଆଗରୁ ଆସିବେ। ତ ମୁଁ ଫୋନ୍ ମାରିଥିଲି, ତ କହିଲେ କି ମୁଁ ଆଜି ଯିବି, ସେଇ 10ଟା 30 କି 45 ବେଳକୁ ଆସିବେ। ଆଉ ତ
ତ ଆପଣଙ୍କର ଫୋନ୍ ଆସିଯାଇଛି ବର୍ତ୍ତମାନ, ପ୍ଲିଜ୍ ପିକ୍ the call.
ଆଉ ଗାଇସ୍, ଟିକେ ଖାଲି ରୁହନ୍ତୁ 5 ମିନିଟ୍, ଫୋନ୍ ଗୋଟେ ଆସିଯାଇଛି, ତାପରେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି।
2,000 years later.
ତ ଭାଇମାନେ, ଏବେ ଚାଲିଛି କ୍ଲାସ୍। କ୍ଲାସ୍ ମଝିରେ ମୁଁ ବ୍ଲଗ୍ କରିଦେଉଛି। ଆଉ ସାର୍ ଏବେ ବାହାରେ ଅଛନ୍ତି, ବାହାରେ ସାର୍ ଅଛନ୍, ତ କାହା ସହିତ ବୋଧେ ଗୋଟେ କଥା ହେଉଛନ୍। ଆଉ ତ ଭାଇମାନେ ଦେଖିପାରୁଥିବେ ପୁରା ୟାର ତ କିଛି ଫରକ ପଡ଼ୁନି, ୟାର ଲେଖିବା ନହେଲେ କିଛି ଫରକ ପଡ଼ୁନି ୟାର ନାଇଁ। ଓହୋ, ଏତେ ଗରମରେ ବି ଆଉ ଆସିତେ ଇଚ୍ଛା ହେଉନି, ଖାଲି ବାଧ୍ୟ। ମାନେ ଦେଖିପାରୁଥିବେ କ୍ଲାସ୍ଟା କେତେ ପୁରା ଫୁଲ୍ ହେଇଯାଇଛି। ତ ମାଷ୍ଟରକୁ ଦେଖାଉଛି କେ ଛିଡ଼ା ହେଇଛନ୍। ଦେଖିପାରୁଥିବେ ମାଷ୍ଟର ସେଠି ଛିଡ଼ା ହେଇଛି। କି ଭିଡ଼ରେ ଲେଖି ଏତିକି ମାତ୍ର ଛୁଆ ଆସିଛନ୍, ଆଉ ନାହିଁ ଜମା। ଏଇ ତୋର ଫେର୍ ଷ୍ଟାର୍ଟ ହେଇଗଲା, ତୋ ଚୁଟି ଟାଣା ଫେର୍ ଷ୍ଟାର୍ଟ ହେଇଗଲା। ଚୁଟି ଟାଣା, ଚୁଟି ଟାଣା। ଭାଇମାନେ ଦେଖିପାରୁଥିବେ ସାର୍ କେଠି ଅଛନ୍ ଆଉ ମୁଁ କେମିତି ବ୍ଲଗ୍ କରୁଛି। ଆଉ ଭାଇ, ସେତେବେଳେ ମୁଁ ବ୍ଲଗ୍ କରିପାରିଲିନି, ଗୋଟେ ଅର୍ଜେଣ୍ଟ କଲ୍ ଆସିଯାଇଥିଲା, ଆଉ ସେଇପାଇଁ ସେତେବେଳେ ମୁଁ ବ୍ଲଗ୍ କରିପାରିଲିନି। ତ ଏଇନା ଭାବୁଛି ଟିକେ କରିଦେବି। ଆଉ ଗାଇସ୍, ମୁଁ ମାନେ କି କହିବି, ଗରମରେ ମୁଁ ଘରୁ ବାହାରି ପାରୁନି। ଆଉ ଘରେ ମୋଟେ 2-3 ଦିନ ଦେହ ଖରାପ ହେଇଥିଲା, ଆଉ କାଲି ଜଷ୍ଟ ଭଲ ହେଇଥିଲା। କାଲି ପରଦିନ ମୋଟେ ଦେହ ଖରାପ ହେଇଥିଲା, ମୁଁ ଠିକ୍ସେ କହିପାରୁଥିଲିନି। ଆଉ ତ ଗାଇସ୍, ଏବେ ମୁଁ କଲେଜରେ ଅଛି। ଆଉ ଦେଖିଲେ ଆପଣ ସାର୍ କେଠି ଛିଡ଼ା ହେଇଛନ୍, ସାର୍ ସେଠି ଛିଡ଼ା ହେଇକି କଥା ହେଉଛନ୍ତି, ମୁଁ ଏଇଠି ଆପଣଙ୍କୁ ସହିତ ବ୍ଲଗ୍ କରୁଛି। ତ ଗାଇସ୍, ଲେଖା ଚାଲିଛି ଆଉ ସାର୍ ଟିକେ ସିଆଡ଼େ ଗଲେ ଯେମିତି ମୁଁ କହିଲି ନା ମୁଁ ଟିକେ ବ୍ଲଗ୍ କରିଦେବା ଆଉ କହିଦେବି। ତ ଭାଇମାନେ ଖରାପ ଭାବିବେନି। ଆଉ ସାର୍ ଆସିଲେଣି, ମୁଁ ଆଉ ଟିକେ ପରେ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ତ ଭାଇମାନେ ଏବେ ଦେଖିପାରୁଥିବେ କ୍ଲାସ୍ ଓଭର ହେଲା। ହେଁ, ବ୍ଲଗ୍ ବହୁତ ଦିନ ହେଲା ବ୍ଲଗ୍ କରିନି, ତ ମୁଁ ଭାବିଲି ବ୍ଲଗ୍ କରିଦେବା। ଆଉ କେଠି ଗୀତ ବାଜୁଛି?